ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 30 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 31 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏପ୍ରିଲ 3 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଏପ୍ରିଲ 17ରେ ଅନୁଷ୍ଠିତ ହେବ ପିପିଲି ଉପନିର୍ବାଚନ। ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ ଲାଗି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଉପସ୍ଥିତିରେ କୋର୍ କମିଟି ବୈଠକ ବସିଥିଲା। ସେପଟେ କଂଗ୍ରେସ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଏଆଇସିସିର ମୋହର ମାରିବାକୁ ଦିଲ୍ଲୀ ପଠାଇ ସାରିଛି। ବିଜେଡିର ପ୍ରାର୍ଥୀ କିଏ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣାକୁ ଅପେକ୍ଷା। ଆଜି ପୁଣି 113 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 76 ଜଣ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ବେଳେ 46 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,39,076ରେ ପହଞ୍ଚିଛି। ଆଜି ସୁନ୍ଦରଗଡ଼ରେ ସର୍ବାଧିକ 20 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 5, ବାଲେଶ୍ୱରରୁ 2, ବରଗଡ଼ 1, ବଲାଙ୍ଗୀର 3, ବୌଦ୍ଧ 1, କଟକ 17, ସମ୍ବଲପୁର 3, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଓ ଗଜପତିରୁ ଜଣେ ଲେଖେ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 5, ଯାଜପୁରରୁ 4, ଝାରସୁଗୁଡ଼ା 4, କଳାହାଣ୍ଡି 7, କେନ୍ଦ୍ରାପଡ଼ା 3, କେନ୍ଦୁଝର 2, ଖୋର୍ଦ୍ଧା 14, ମୟୂରଭଞ୍ଜ 11 ଓ ନୂଆପଡ଼ାରୁ 4 ଜଣ ଲେଖାଏଁ ରହିଛନ୍ତି। ଘରୋଇ ବିଦ୍ୟାଳୟରେ ମନମୁଖୀ ଫି ଆଦାୟ ପ୍ରତିବାଦରେ ଛାତ୍ର କଂଗ୍ରେସ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି। କରୋନା ମହାମାରୀ ସମୟରେ ଘରୋଇ ସ୍କୁଲ ଫି ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ ଅଥବା ସରକାର ନିଜେ ବହନ କରନ୍ତୁ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆମେରିକାର ବୋଲ୍ଡର ସ୍ଥିତ ଏକ ସୁପର ମାର୍କେଟରେ ଗୁଳିମାଡ଼। ଜଣେ ବନ୍ଧୁକଧାରୀ ମାର୍କେଟ ଭିତରକୁ ପଶିଆସି ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ପୋଲିସ କର୍ମୀଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି ଓ ଅଧିକାଂଶ ଲୋକ ଆହତ ହୋଇଛନ୍ତି। ଏହି ଗୁଳିକାଣ୍ଡରେ ପୋଲିସ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ତେବେ ଗୁଳିମାଡ଼ର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଲୋନ୍ ମୋରାଟୋରିୟମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ସମସ୍ତ ପ୍ରକାରର ରିହାତି ଛାଡ଼ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫଳରେ ବ୍ୟାଙ୍କଗୁଡ଼ିକୁ ବଡ଼ ଆଶ୍ୱସ୍ତି ମିଳିଥିବା ବେଳେ ପୁରା ରିହାତି ଛାଡ଼ କରିବାକୁ ଆବେଦନ କରୁଥିବା ବଡ଼ ବଡ଼ ରିଅଲ ଇଷ୍ଟେଟକୁ ଶକ୍ତ ଧକ୍କା ଲାଗିଛି। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଆର୍ ଭୂଷଣ ରେଡ୍ଡି ଏବଂ ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ କରୋନା ମହାମାରୀ ସମୟରେ କେବଳ କମ୍ପାନୀ ନୁହେଁ, ସରକାର ବି ବହୁତ କ୍ଷତି ସହିଛନ୍ତି। ଏହା ସହ ଅର୍ଥନୈତିକ ନୀତି ମାମଲାରେ କୋର୍ଟ କୌଣସି ହସ୍ତକ୍ଷେପ କରିବେନି। ସରକାର ଆରବିଆଇ ଉପରେ ଚାପ ପକାଇବାରେ କୋର୍ଟର କୌଣସି ଅଧିକାର ନାହିଁ। ଏହି ମାମଲା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଏକ ଉଲ୍ଲେଖନାମା ଦିଆଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ସରକାର ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟାପ୍ତ ପରିମାଣର ରିହାତି ଛାଡ଼ ହୋଇଛି। ମହାମାରୀ ସମୟରେ ଆହୁରି ଅଧିକ ଛାଡ଼ କରିବା ସମ୍ଭବ ନୁହେଁ। କେନ୍ଦ୍ର ପକ୍ଷରୁ ଆହୁରି କୁହାଯାଇଛି, ମଧ୍ୟମ ସେକ୍ଟରରେ ରିହାତି ପାଇଁ କୌଣସି ନିର୍ଦ୍ଦେଶନାମା ନାହିଁ। ଏହା ପୂର୍ବରୁ ଋଣକାରୀଙ୍କ ଇଏମ୍ଆଇ ଉପରେ ଅନେକ ଛାଡ଼ କରାଯାଇଛି। ଗତବର୍ଷ ଆରବିଆଇ ଋଣ ପ୍ରଦାନକାରୀ ସଂସ୍ଥାକୁ ମୋରାଟୋରିୟମ ନେଇ ଜଣାଇଥିଲେ, ଯାହାର ଅବଧି 31 ଅଗଷ୍ଟ ଯାଏଁ ବଢ଼ାଯାଇଥିଲା। 2020 ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ ଲୋକ ମୋରାଟୋରିୟମ ଯୋଜନାରେ ଅନେକ ଲାଭ ଉଠାଇଥିଲେ। ହେଲେ ବକେୟା ରାଶି ଉପରେ ବ୍ୟାଙ୍କ ଡବଲ ସୁଧ ମାଗୁଛନ୍ତି ବୋଲି ଗ୍ରାହକ ଅଭିଯୋଗ କରିଥିଲେ। ଆଉ ଏହି ମାମଲା ସୁପ୍ରିମକୋର୍ଟ ଯାଏଁ ପହଞ୍ଚିଥିଲା। ଫଳରେ ଏନେଇ କୋର୍ଟ କେନ୍ଦ୍ରକୁ ଜବାବ ତଲବ ମଧ୍ୟ କରିଥିଲେ। ଜବାବରେ କେନ୍ଦ୍ର ପକ୍ଷରୁ ଉତ୍ତର ରଖାଯାଇଥିଲା କି 2 କୋଟି ଋଣର ବାକି କିସ୍ତିରେ ସୁଧ ଉପରେ ସୁଧ ଲାଗୁ ହେବନି। ସରକାରଙ୍କ ଏହି ପ୍ରସ୍ତାବରେ 2 କୋଟି ମଧ୍ୟରେ ଏମ୍ଏସ୍ଏମ୍ଇ ଋଣ, ଶିକ୍ଷା ଋଣ, କ୍ରେଡିଟ୍ କାର୍ଡ ବକେୟା, କାର୍, ଦୁଇଚକିଆ ଗାଡ଼ି ଋଣ, ଗୃହ ଋଣ ସହ ବ୍ୟକ୍ତିଗତ ଋଣ ବି ସାମିଲ ଅଛି। ଏସବୁର ସୁଧ ଖର୍ଚ୍ଚ ସରକାର ଉଠାଇଛନ୍ତି। ଏଥିପାଇଁ ପାଖାପାଖି 7 କୋଟି ଖର୍ଚ୍ଚ ହୋଇଛି।